ପାୱାର କରିଡରରେ ଚର୍ଚ୍ଚା। ଭିଆର୍ଏସ୍ ଆବେଦନ କରିଛନ୍ତି ସୁଜାତା କାର୍ତ୍ତିକେୟନ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ଅଛନ୍ତି ସୁଜାତା। ଖୁବ୍ ନିକଟରେ ଅତି ଗୋପନୀୟ ଭାବେ ସେ କେନ୍ଦ୍ର ସରକାରଙ୍କ ନିକଟରେ ଭିଆର୍ଏସ୍ ଆବେଦନ କରିଥିବା କୁହାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ତୁରନ୍ତ ଏହାକୁ ମଞ୍ଜୁରୀ ମିଳିବ ବୋଲି ସୂତ୍ର କହୁଛି। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସୁଜାତାଙ୍କ ଭିଆର୍ଏସ୍ ଆବେଦନ ସମ୍ପର୍କରେ ସରକାରୀ ସ୍ତରରେ କେହି ଜାଣିନାହାନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କିଛି ବରିଷ୍ଠ ଅଧିକାରୀ ହିଁ ଏ ସମ୍ପର୍କରେ ଖବର ପାଇଥିଲେ। କିନ୍ତୁ ହଠାତ୍ ଏହି ଖବର କାହିଁକି ବାହାରକୁ ଆସିଲା ଆଉ କିଏ ବାହାରକୁ ଆଣିଲା, ତାହା ଜଣାପଡ଼ିନାହିଁ। କିନ୍ତୁ ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ଆବେଦନ କରିଥିବା ଏକଦମ ସତ୍ୟ ବୋଲି ସୂତ୍ର କହୁଛି। 2021 ଜୁନ୍ ମାସରେ ନୂଆ କରି ତିଆରି ହୋଇଥିବା ମିଶନ ଶକ୍ତି ବିଭାଗର ପ୍ରଥମ କମିଶନର କମ୍ ସଚିବ ହୋଇଥିଲେ ସୁଜାତା ଆର୍ କାର୍ତ୍ତିକେୟନ। 6 ମେ 2021ରେ ସୁଜାତାଙ୍କ ନୂଆ ନିଯୁକ୍ତି ନେଇ ରାଜ୍ୟ ସରକାର ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ। ମିଶନ ଶକ୍ତି ନିର୍ଦ୍ଦେଶିକା ଭାବେ ପୂର୍ବରୁ କାର୍ଯ୍ୟ କରୁଥିବା ସୁଜାତା ଏହି ବିଭାଗର ସଚିବ ହେବା ପରେ ବିରୋଧୀ ଏହାକୁ ଟାର୍ଗେଟ କରିଥିଲେ। ଏପରିକି ମିଶନ ଶକ୍ତି ମହିଳାମାନଙ୍କୁ ନେଇ ରାଜନୀତି ବି ଆରମ୍ଭ ହୋଇଥିଲା। କିନ୍ତୁ ତୃଣମୂଳ ସ୍ତରରୁ ମିଶନ ଶକ୍ତି ମାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଓ ମିଶନ ଶକ୍ତିକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବାରେ ସୁଜାତାଙ୍କର ଭୂମିକା ସବୁଠୁ ଅଧିକ ବୋଲି ସାରା ରାଜ୍ୟ ଜାଣିଛି। ଚର୍ଚ୍ଚା ହେଉଛି, ସ୍ୱାମୀ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ନବୀନ ଓଡ଼ିଶା ନିର୍ମାଣରେ ନିଜକୁ ସାମିଲ କରିବାକୁ ଭିଆର୍ଏସ୍ ଆବେଦନ କରିଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ। ତାଙ୍କୁ ରାଜ୍ୟ ସରକାର କୌଣସି ବଡ଼ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆ ଓଡ଼ିଶା ନିର୍ମାଣରେ ମହିଳାଙ୍କ ଭାଗିଦାରୀ ସବୁଠୁ ଅଧିକ ଥିବାରୁ ମହିଳାଙ୍କ ନେତୃତ୍ୱ ନେଇପାରନ୍ତି ସୁଜାତା। ଅନ୍ୟପଟେ ସେ ବିଜେଡିରେ ଯୋଗଦେଇ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିପାରନ୍ତି ବୋଲି ଆଲୋଚନା ଜୋର ଧରିଛି। Bureau report.
Facebook ପେଜକୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।